ଜଙ୍ଗଲ ରାସ୍ତାରୁ ମିଳିଲା ଯୁବକଙ୍କର କ୍ଷତାକ୍ତ ମୃତଦେହ। ଚାରିଆଡ଼େ ପଡ଼ିଗଲା ଚହଳ। ପୂର୍ବ_ଶତ୍ରୁତାରୁ ଯୁବକଙ୍କୁ ହତ୍ୟା କରାଯାଇଛି ନା ହତ୍ୟାକାଣ୍ଡ ପଛରେ ରହିଛି ଲାଲବାହିନୀର ହାତ? ଏବେ ସନ୍ଦେହ ଭିତରେ ମୃତକଙ୍କ ପରିବାର। ଘରକୁ ଫେରୁଛି ବୋଲି କହିଥିଲା ପୁଅ, ହେଲେ ସେ ଆଉ ଫେରିଲାନି। ଖୋଜାଖୋଜି ପରେ ରାସ୍ତା କଡ଼ରୁ ମିଳିଲା ତାର ମୃତଦେହ। ଏ ହେଉଛି ଘଟଣାସ୍ଥଳର ସେହି ଦୃଶ୍ୟ, ଯାହାକି ମର୍ମାହତ କରିଛି ପରିବାର ଏବଂ ଆଖପାଖ ଗାଁ ଲୋକଙ୍କୁ। କିଏ ମାରିଦେଲା ଭେଣ୍ଡିଆ ପୁଅକୁ? ନିର୍ଦ୍ଦୋଷ ପୁଅର କିଏ ନେଇଗଲା ଜୀବନ? ଦେଶ ସେବା କରିବ ବୋଲି ସେ କରିଥିଲା ଶପଥ, ଆଉ ସେଇଥିପାଇଁ ସେ ନେଉଥିଲା ପୋଲିସ ଟ୍ରେନିଂ। ହେଲେ ବିଧାତାର ଏ କି ଖେଳ, ଉଠାଇ ନେଲା ପୁଅକୁ ଆଉ ଛାଡ଼ିଗଲା ଆତ୍ମୀୟ ଲୋକଙ୍କ ମୁହଁରେ ତାର ସ୍ମୃତି।
କହିଲେ ତ ସେ ଘରକୁ ଆସିବ ବୋଲି ତା ବାପା କଥା ହଉଥିଲେ।
ବାଇକରେ ନେଇକି ଆସିଲେ? ବାଇକରେ?
ନାଇଁ, ବାଇକ୍ ଏଇଠୁ ଦଶପଲ୍ଲାରୁ ଆଣିଲା।
ଦଶପଲ୍ଲାରୁ?
ହଁ।
ଘରକୁ ଯାଉଥିଲେ?
ସନ୍ଧ୍ୟାବେଳେ ତ ସିଏ କାଲି 7ଟା ବସିକି କଥା ହେଲେ ଆଉ କହିଲେ ମୁଁ ଆସୁଛି ବୋଲି। ଆଉ ଏଠୁ ତା ବାପାକୁ କହିଲା, ଆଉ ପଇସା ମୋର ଦରକାର, ତୁ କ'ଣ କରିବା? ନା, ମୁଁ ପଇସା ଦରକାର ଆଉ ଏବେ 10,000, ମୁଁ ଯାଉଛି ଘରକୁ ଧରିକି ଆସିବି। ସନ୍ଦେହ ବୋଲେ ମୋ ପୁଅ ତ କାହାର କିଛି କ୍ଷତି କରିବନି, ସେ ଲୋକଙ୍କୁ ସାହାଯ୍ୟ କରିବ ସିନା, ସେ କାହାର ଅନୀତି କରିବାର ତାର ଜୀବନରେ ନାହିଁ।
ଆମେ ଅର୍ଡ଼ର କରିଦେଇଥିନି।
କେମିତି କ'ଣ କୁହାଯାଇଥିଲେ, କୋଉଠି ଗାଡ଼ି ପାଇଲେ କ'ଣ?
କ'ଣ ଗାଡ଼ି ତ ଆସିଥିଲା, ଆମକୁ ଦଶପଲ୍ଲାରୁ ଆସିଗଲା ଘରକୁ। ଆଉ
ତାକୁ ମର୍ଡର କରିଛନ୍ତି, ଆଉ କ'ଣ କହିବ? ଆଉ କାରଣ ଆମେ ତ କିଛି ଜାଣିନୁ।
ହେଇଥାଇପାରେ?
ସେ ତ ପିଲା ରହିଲା ବାହାରେ, ଆମେ ତ ରହିଲୁ ଗାଁରେ। ଆମେ ଯେମିତି ହେଲେ ଇନଭେଷ୍ଟିଗେସନ କରିକି ତାକୁ ଥାନା ହଉ ସେ ଯିଏ ହଉ ଯେମିତି ବାହାର କରିବେ, ସେଇଥିପାଇଁ ଆମେ ଲାଗି ଟିକେ ଆପଣମାନଙ୍କୁ ରିକ୍ୱେଷ୍ଟ କରିଦେଉ, କେମିତି କୌଣସି ଇନ୍ସପେକ୍ସନ କରିକି ତାକୁ ବାହାର କରନ୍ତୁ ବୋଲି। ଆଉ
ଦଶପଲ୍ଲା ଥାନା ପଙ୍କୁଆ କଳସ ଖମଣ ରାସ୍ତା ପାଖ ଉଦୁଡ଼ା ଗାଁର ମାତ୍ର 200 ମିଟର ଦୂରରେ ପଡ଼ି ରହିଥିଲା ଜଣେ ଯୁବକଙ୍କର କ୍ଷତାକ୍ତ ମୃତଦେହ। ପାଖରେ ପଡ଼ିଥିଲା ଏକ ହ୍ୟାଣ୍ଡବ୍ୟାଗ୍, ହେଲମେଟ୍ ଏବଂ ବାଇକ୍। ମୃତ ଯୁବକଙ୍କ ଡାହାଣ ଗୋଡ଼ରେ ଲାଗିଥିଲା ଗଭୀର ଆଘାତ। ଖବର ପାଇ ଦଶପଲ୍ଲା ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ମୃତଦେହ ସହିତ ପାଖରେ ପଡ଼ିଥିବା ସାମଗ୍ରୀକୁ ମଧ୍ୟ ଜବତ କରିଥିଲା ପୋଲିସ। ତା ସହିତ ମୃତ ଯୁବକଙ୍କର ପ୍ୟାଣ୍ଟ ପ୍ୟାକେଟରୁ ତାର ପରିଚୟ ପତ୍ର ମିଳିଥିଲା। ତେବେ ତଦନ୍ତକୁ ଅଧିକ ଶାଣିତ କରିବାକୁ ଯାଇ ସାଇଣ୍ଟିଫିକ୍ ଟିମ୍ର ସହାୟତା ମଧ୍ୟ ନିଆଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ମୃତ ଯୁବକ ହେଉଛନ୍ତି ଦଶପଲ୍ଲା ଥାନା ଚିନାପହରା ଗ୍ରାମର ସୁବାସ ଥାଟୋଇଙ୍କର ଏକମାତ୍ର 26 ବର୍ଷୀୟ ପୁଅ ହରି ଥାଟୋଇ। ସେ ବ୍ରହ୍ମପୁରରେ ରହି ପୋଲିସ ଟ୍ରେନିଂ ନେଉଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ଘରକୁ ଫେରିବା ବାଟରେ ତାଙ୍କୁ କିଏ ମାରି ଫିଙ୍ଗି ଦେଇଛି। ମୃତକଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଘରକୁ ଫେରିବା ବାଟରେ କେହି ହରିଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ସେପଟେ ସବୁ ଦିଗକୁ ଅନୁଧ୍ୟାନ କରି ତଦନ୍ତ ଚଳାଇଛି ଦଶପଲ୍ଲା ପୋଲିସ। ତେବେ ଗତ କିଛି ଦିନ ଧରି ଦଶପଲ୍ଲା ଅଞ୍ଚଳର ଚଢ଼େଇଆପଲ୍ଲୀ ଜଙ୍ଗଲରେ ମାଓବାଦୀ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ହରିଙ୍କର ହତ୍ୟା ପଛରେ ମାଓବାଦୀଙ୍କର ହାତ ଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ।
ଖବର ସକାଳୁ ମିଳିଲା, ଗୋଟେ ଡେଡ଼୍ ବଡ଼ିଟା ଆମର ରାସ୍ତା କଡ଼ରେ ପଡ଼ିଛି ଖବର ପାଇଲୁ। ସେଠି ଖବର ଆମ ପୋଲିସ ଟିମ୍ ଯାଇଥିଲା ସାଙ୍ଗେ ସାଙ୍ଗେ ଏବଂ ତାପରେ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକେଇଛୁ। ତାର ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଏବଂ ତାର ତଦନ୍ତ ଚାଲିଛି ଏବଂ ଆମେ ଡେଡ଼୍ ବଡ଼ି ଅଲରେଡ଼ି ପଠେଇଛୁ ମେଡ଼ିକାଲକୁ, ପୋଷ୍ଟମର୍ଟମ୍ ତାର ରିପୋର୍ଟ ହେବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଜଣେଇବୁ କ'ଣ ଆକ୍ଚୁଆଲି ଘଟଣା ଘଟିଛି।
ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।